ଗୋଟିଏ ଗ୍ରାମକୁ ଲାଗି ଛୋଟିଆ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଏକ ଶୃଗାଳ ବାସ କରୁଥାଏ। ଦିନେ ସେ ଖାଦ୍ୟ ଅନ୍ୱେଷଣ କରୁ କରୁ ପାଖ ଗାଁକୁ ଚାଲିଗଲା। ଗ୍ରାମ ମଧ୍ୟରେ ଏକ ଶୃଗାଳକୁ ଦେଖି ଗ୍ରାମର କୁକୁରମାନେ ଉଚ୍ଚସ୍ୱରରେ ଭୁକିବାକୁ ଆରମ୍ଭ କଲେ ଏବଂ ସେମାନଙ୍କର ମୁନିଆ ଦାନ୍ତରେ କାମୁଡ଼ିବାକୁ ଗୋଡ଼ାଇଲେ। ବିଚରା ଶୃଗାଳଟି କୁକୁରମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏକ ଧୋବା ଘରେ ଥିବା ନୀଳକୁଣ୍ଡରେ ପଡ଼ିଗଲା। କୁକୁରମାନେ ପଳାଇବା ପରେ ସେ ଯେତେବେଳେ ସେହି କୁଣ୍ଡରୁ ବାହାରିଲା, ତା ରୂପରେ ପରିବର୍ତ୍ତନ ହୋଇଥିବାର ସେ ଦେଖିପାରିଲା। ସେ ଦେଖିଲା ତାର ପ୍ରକୃତ ରଙ୍ଗ ବଦଳରେ ତା ଶରୀରର ରଙ୍ଗ ନୀଳ ଧାରଣ କରିଛି। ଏହାପରେ କୁକୁରମାନେ ତାକୁ ଆଉ କାମୁଡ଼ିବାକୁ ଗୋଡ଼ାଇଲେ ନାହିଁ। କିଛି ଦିନ ପରେ ଶୃଗାଳ ଜଙ୍ଗଲ ଅଭିମୁଖେ ଚାଲିଲା। ଜଙ୍ଗଲରେ ମଧ୍ୟ ତାକୁ ଦେଖି ସମସ୍ତ ଜୀବଜନ୍ତୁ ଭୟଭୀତ ହୋଇ ଏଣେ ତେଣେ ଧାଇବାରେ ଲାଗିଲେ। ଶୃଗାଳଟି ଯେତେବେଳେ ଦେଖିଲା ଯେ ବଣର ସମସ୍ତ ଜୀବଜନ୍ତୁ ତାକୁ ଦେଖି ଭୟଭୀତ ହେଉଛନ୍ତି, ଶେଷକୁ ସେ କହିଲା, ତୁମେମାନେ ମୋତେ ଦେଖି କ'ଣ ଭୟଭୀତ ହୋଇପଡ଼ୁଛ? ସେଥିପାଇଁ ବୋଧହୁଏ ଏଣେ ତେଣେ ଦୌଡ଼ିବାକୁ ଲାଗୁଛ। ମୋତେ ଭୟ କର ନାହିଁ। ସ୍ୱୟଂ ଭଗବାନ ମୋତେ ନିଜ ହାତରେ ତିଆରି କରି ତୁମମାନଙ୍କର ଏବଂ ଜଙ୍ଗଲର ସୁରକ୍ଷା କରିବା ପାଇଁ ଏଠାକୁ ପଠାଇଛନ୍ତି। ଯେହେତୁ ଏହି ଜଙ୍ଗଲରେ କେହି ରାଜା ନାହାନ୍ତି, ମୋତେ ଏଠାରେ ରାଜା ହେବାକୁ ମଧ୍ୟ କହିଛନ୍ତି। ସମସ୍ତ ଜୀବଜନ୍ତୁଙ୍କୁ ସେ ଅଦ୍ଭୁତ ପ୍ରାଣୀ ମୁଖରୁ ଏକଥା ଶୁଣି ବିଶ୍ୱାସ କରିଗଲେ ଓ ସଙ୍ଗେ ସଙ୍ଗେ ତାକୁ ଜଙ୍ଗଲର ରାଜା ବୋଲି ଘୋଷଣା କରିଦେଲେ। ସେହି ଦିନଠାରୁ ନୀଳ ରୂପଧାରୀ ଶୃଗାଳ ଜଙ୍ଗଲର ରାଜା ହେଲା। ରାଜା ହେବା ପରେ ଶୃଗାଳମାନଙ୍କୁ ଜଙ୍ଗଲ ପରିତ୍ୟାଗ କରି ଚାଲିଯିବାକୁ କହିଲେ। ଏହିପରି ଭାବେ କିଛି ଦିନ ଗଡ଼ି ଚାଲିଲା। ଦିନେ ଶୃଗାଳ ଦଳ ଏକ ସ୍ୱରରେ ଚିତ୍କାର କରୁଥିବାର ରାଜା ଶୁଣିପାଇଲେ। ଶୃଗାଳମାନଙ୍କ ରାବ ଶୁଣି ସେ ବା କିପରି ସ୍ଥିର ହୋଇ ରହିବେ? ସେ ମଧ୍ୟ ସେମାନଙ୍କ ସହିତ ବୋବାଇବାକୁ ଲାଗିଲେ। ମହାରାଜଙ୍କର ଏପରି ବୋବାଇବାକୁ ଶୁଣି ଅନ୍ୟାନ୍ୟ ପଶୁମାନେ ତାଙ୍କୁ ଜାଣିପାରିଲେ। ଏହାପରେ ବଳଶାଳୀ ସିଂହ କହିଲା, ଏହି ଶୃଗାଳ କେଉଁଠାରୁ ନୀଳ ରଙ୍ଗ ମାଖି ହୋଇ ଏଠାକୁ ଆସି ଆମମାନଙ୍କୁ ବୋକା ବନାଇଛି। ତେଣୁ ଚାଲ, ଆମ୍ଭେମାନେ ସମସ୍ତେ ତାକୁ ଜୀବନରୁ ମାରିଦେବା। ସିଂହର କଥା ଶୁଣି ସମସ୍ତ ଜୀବଜନ୍ତୁ ଏକାଠି ହୋଇ ଶୃଗାଳକୁ ଜୀବନରୁ ମାରିଦେଲେ। ତେଣୁ ନୀତିଶାସ୍ତ୍ରମାନଙ୍କରେ କୁହାଯାଇଛି, ଯିଏ ନିଜର ବିଶ୍ୱସ୍ତ ବନ୍ଧୁମାନଙ୍କୁ ଲୁଣ୍ଠନ କରେ, ଶେଷରେ ସେ ନୀଳବର୍ଣ୍ଣ ଧାରଣ କରିଥିବା ଶୃଗାଳ ପରି ମୃତ୍ୟୁବରଣ କରେ।